କଟକ ସିଡିଏ ଅଞ୍ଚଳର ଗୋଟିଏ ଗେଷ୍ଟ ହାଉସ୍ରେ ପୋଲିସର ଚଢ଼ାଉ। ସେକ୍ସ ରାକେଟ୍ ଚାଲିଥିବାର ଅଭିଯୋଗରେ ମର୍କତନଗର ପୋଲିସ ଚଢ଼ାଉ କରିଥିଲା ସୂଚନା ଯାହା ହସ୍ତଗତ ହୋଇଛି। ସନ୍ଧ୍ୟାରେ ପୋଲିସ ଅଚାନକ ଚଢ଼ାଉ କରିଥିଲା, ହେଲେ ଏନେଇ ଅଧିକ କିଛି ସୂଚନା ମିଳିପାରିନାହିଁ। କଟକ ସିଡିଏ ଅଞ୍ଚଳର ଗୋଟିଏ ଗେଷ୍ଟ ହାଉସ୍ରେ ପୋଲିସ ଅଚାନକ ଚଢ଼ାଉ କରିଥିଲା। ସେକ୍ସ ରାକେଟ୍ ଚାଲିଥିବାର ଅଭିଯୋଗ ଯେତେବେଳେ ସାମ୍ନାକୁ ଆସିଥିଲା, ମର୍କତନଗର ପୋଲିସ ଆକ୍ସନକୁ ଆସିଥିଲା ଏବଂ ଚଢ଼ାଉ କରିଥିବାର ସୂଚନା ହସ୍ତଗତ ହୋଇଛି। ସନ୍ଧ୍ୟାରେ ପୋଲିସ ଅଚାନକ ଚଢ଼ାଉ କରିଥିଲା, କିନ୍ତୁ ଏନେଇ ଅଧିକ କିଛି ସୂଚନା ମିଳିପାରିନାହିଁ। ତ କଟକ ପ୍ରତିନିଧି ପ୍ରଭାତ ବିଷୋୟୀ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଭାତ, କିଛି ସୂଚନା ମିଳିଲାଣି କି? କେମିତି କୋଉଠୁ ଏ ଅଭିଯୋଗ ସାମ୍ନାକୁ ଆସିଥିଲା, କିଏ କିଏ ଚଲାଉଥିଲେ, କେତେ ଲୋକ ଏ ରାକେଟ୍ରେ ବା ଏ ନେକ୍ସସରେ ସାମିଲ ଥିଲେ, ପୋଲିସ କିଛି ସ୍ପଷ୍ଟ କଲାଣି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ପୋଲିସ ପକ୍ଷରୁ କୌଣସି ପ୍ରକାର ସ୍ପଷ୍ଟ ସୂଚନା ମିଳିନାହିଁ। କିନ୍ତୁ ଆମେ ଯାହା ଏଇ ଜାଗାରେ ଉପସ୍ଥିତ ଅଛୁ, ସିଡିଏ ସେକ୍ଟର 7 ସ୍ଥିତ ଯୋଉ ଓୟୋର ଗୋଟିଏ ହୋଟେଲ ରହିଛି, ସେଇ ଜାଗାରେ ହିଁ ସେକ୍ସ ରାକେଟ ଚାଲିଥିଲା ଏବଂ ପୋଲିସ ବର୍ତ୍ତମାନ 3 ଜଣ ପୁଅ ଏବଂ 3 ଜଣ ଝିଅକୁ, ଯୁବତୀକୁ ମଧ୍ୟ ଏଇ ଜାଗାରୁ ବର୍ତ୍ତମାନ ପୋଲିସ ଭ୍ୟାନରେ ନେଇକି ଗଲା ମର୍କତନଗର ଥାନା ଏବଂ ସେଠି ମଧ୍ୟ ପଚରାଉଚରା କରାଯିବ, ପ୍ରକୃତରେ ସେମାନେ କେଉଁଠୁ ଆସିଥିଲେ, ସେମାନଙ୍କର ପରିଚୟ କଣ ଏବଂ କେତେ ସମୟ ଧରିକି ଏମିତି ଚାଲିଥିଲା। ଏବଂ ଏଇ ଯୋଉ ରହିଛି ଏଇ ଜାଗାଟି ପାଖାପାଖି 150 ମିଟର ଦୂର, ଠିକ ମର୍କତନଗର ଥାନା ପଛପଟେ ରହିଛି ଏବଂ ଯାହା ଅନୁମାନ କରାଯାଉଛି ଦୀର୍ଘ ଦିନ ଧରି ଏଭଳି ଚାଲିଥିଲା, ଏଇ ଅନୈତିକ କାର୍ଯ୍ୟକ୍ରମ ଚାଲିଥିଲା। କିନ୍ତୁ ଆଜି ପୋଲିସର ଗୋଟେ ସ୍ପେଶାଲ ସ୍କ୍ୱାଡ ମଧ୍ୟ ଏଇ ଜାଗାରେ ରେଡ୍ କରିକି ଧରିଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କଟକ ସହରରେ ଯେତିକି ଓୟୋ ରହିଛି ସେ ଜାଗାରେ ମଧ୍ୟ ବିଭିନ୍ନ ସମୟରେ ଏମିତି ଏଭଳି ଭାବରେ ଅନୈତିକ କାର୍ଯ୍ୟକଳାପ ଚାଲିଥିବାର ମଧ୍ୟ ଅଭିଯୋଗ ବାରମ୍ବାର ହୋଇ ଆସିଛି। କିନ୍ତୁ ପୋଲିସର କୌଣସି ପ୍ରକାର ସେଭଳି ନଜର ନଥିଲା। କିନ୍ତୁ ଆଜି ସ୍ପେଶାଲ ସ୍କ୍ୱାଡ ଖବର ପାଇ, ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ଚଢଉ କରିଥିଲା ଏବଂ ଦୀର୍ଘ ସମୟ ଧରି ପାଖାପାଖି ଗୋଟିଏ ଘଣ୍ଟା କାଳ ଭିତରେ ପୋଲିସ ରହିଥିଲା ଏବଂ ସେମାନଙ୍କ ଠାରୁ କିଛି ଆପତ୍ତିଜନକ ସାମଗ୍ରୀ ମଧ୍ୟ ଜବତ ହେଇଛି, ଯାହା ମଧ୍ୟ ଆମେ ଭିଜୁଆଲରେ ଦେଖୁଥିଲୁ। ପୋଲିସ ସେଗୁଡ଼ିକ ମଧ୍ୟ ସିଜ୍ କରିଛି। କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା କୌଣସି ବରିଷ୍ଠ ପୋଲିସ ଅଧିକାରୀ ସ୍ପଷ୍ଟ କରିନାହାନ୍ତି ପ୍ରକୃତରେ ସେମାନଙ୍କର ଠିକଣା କଣ, କେଉଁ ଜାଗାରେ ସେ ଯୁବତୀମାନେ ଏବଂ 3 ଜଣ ଯୁବକ ଏବଂ 3 ଜଣ ଯୁବତୀ ବର୍ତ୍ତମାନ ପୋଲିସ ସେମାନଙ୍କୁ ନେଇଛି, ମର୍କତନଗର ଥାନାକୁ ନେଇଛି।
ଠିକ ଅଛି, ବହୁତ ଧନ୍ୟବାଦ ପ୍ରଭାତ ତମାମ ସୂଚନା ପାଇଁ। ପ୍ରଭାତ ବିଷୋୟୀ ଆମର କଟକ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ରହିଥିଲେ, ତମାମ ଅପଡେଟ୍ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ।